ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 39 ନମ୍ବର ପ୍ରଶ୍ନ। ପ୍ରଶ୍ନରେ ଦେଲା x is equal to a cos theta plus b sin theta O y is equal to a sin theta minus b cos theta ହେଲେ ପ୍ରମାଣ କରିବାକୁ ହେବ x square plus y square is equal to a square plus b square। ତ ପ୍ରଥମେ LHSରେ ଦେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ x square plus y square। ଏହାକୁ ଏବେ ଆମେ ଟିକେ ସରଳୀକୃତ କରିଦେବା। X ଜାଗାରେ x ର ମୂଲ୍ୟ ପକାଇଦେବା, a cos theta plus b sin theta, ଏବଂ y ଜାଗାରେ y ର ମୂଲ୍ୟ ପକାଇଦେବା, a sin theta minus b cos theta। ତ ବର୍ତ୍ତମାନ ପ୍ରଥମେ ଆମେ x ର ମୂଲ୍ୟ ସ୍ଥାପନ କରିବା। X ର ମୂଲ୍ୟ ହେଉଛି a cos theta plus b sin theta। X ର ସ୍କୋୟାର ଅଛି, ତେଣୁକରି x ର ମୂଲ୍ୟର ମଧ୍ୟ ସ୍କୋୟାର ହେଇଯିବ। ପ୍ଲସ୍ y ପରିବର୍ତ୍ତେ ସେହିପରି y ର ମୂଲ୍ୟ ମଧ୍ୟ ସ୍ଥାପନ କରିଦେବା। ଏହା ହେଇଯିବ a sin theta minus b cos theta। Y ର ସ୍କୋୟାର ଦେଇଛି, ତେଣୁକରି ଏଠି ମଧ୍ୟ ଏହାର ସ୍କୋୟାର ହେଇଯିବ। ବର୍ତ୍ତମାନ ଏଇ ଭାଗକୁ ଆମେ a plus b ର ହୋଲ୍ ସ୍କୋୟାର ସୂତ୍ର ପକାଇ ସମାଧାନ କରିଦେବା ଏବଂ ଏଇ ପାର୍ଶ୍ୱକୁ ଆମେ କ'ଣ କରିବା, a minus b ର ହୋଲ୍ ସ୍କୋୟାର ସୂତ୍ର ପକାଇ ସମାଧାନ କରିଦେବା। ତ ପ୍ରଥମେ ଏଇ ବନ୍ଧନୀକୁ ଆମେ ଭାଙ୍ଗିବା। A square, a square ଜାଗାରେ ଆମେ ଲେଖିଦେଇପାରିବା a cos ଥିଟାର square plus b square, b ଜାଗାରେ ଅଛି b sin theta, ତେଣୁକରି ହେଇଯିବ b sin ଥିଟାର square plus 2ab, 2 into a ଜାଗାରେ ଅଛି a cos theta into b ଜାଗାରେ ଅଛି b sin theta। ତ ଏହା ହେଇଯିବ 2 into a cos theta into b sin theta। ସେହିପରି ଭାବେ ପ୍ଲସ୍କୁ ପ୍ଲସ୍ ଚିହ୍ନ ରହିଲା। ବର୍ତ୍ତମାନ ଆମେ ଏଇ ପାର୍ଶ୍ୱକୁ a minus b ର ହୋଲ୍ ସ୍କୋୟାର ସୂତ୍ରରେ ସମାଧାନ କରିବା। ତ ଏ ଜାଗାରେ ଅଛି a sin theta, ତ ହେଇଯିବ a sin ଥିଟାର whole square plus b square, b ଜାଗାରେ ଅଛି b cos theta, ସେହିପରି ଭାବେ b cos ଥିଟାର whole square minus 2ab, ହେଇଯିବ minus 2 into a sin theta into b cos theta। ବର୍ତ୍ତମାନ a cos ଥିଟାର ସ୍କୋୟାର ହେଇଯିବ a square cos square theta। ସେହିପରି ଭାବେ ପ୍ଲସ୍କୁ ପ୍ଲସ୍ ଚିହ୍ନ ରହିଲା, b sin ଥିଟାର ସ୍କୋୟାର ହେଇଯିବ b square sin square theta plus, ଏଠି କୌଣସି ପରିବର୍ତ୍ତନ ହେବ ନାହିଁ, ଏହାର ହେଇଯିବ 2 a cos theta into b sin theta, ପ୍ଲସ୍କୁ plus ଚିହ୍ନ ରହିଲା, a sin ଥିଟାର ସ୍କୋୟାର ହେଇଯିବ ବର୍ତ୍ତମାନ a square sin square theta plus b cos ଥିଟାର whole square ହେଇଯିବ b square cos square theta minus 2 a sin theta into b cos theta। ବର୍ତ୍ତମାନ ଦେଖିବା ଏଇ ଜାଗାରେ ଅଛି 2 a cos theta into b sin theta, ଏଇ ଜାଗାରେ ଅଛି minus 2 a sin theta into b cos theta। ଏଇ ଦୁଇଟାକୁ ଏବେ ଆମେ ଆଉ ଟିକେ ସରଳୀକୃତ କରିଦେବା। A cos square ଥିଟାକୁ a cos square theta ରହିଲା, plus b square sin square ଥିଟାକୁ b square sin theta ରହିଲା। ବର୍ତ୍ତମାନ ଏଠି a ଅଛି, ଏଠି b ଅଛି, ଏହାକୁ ଗୁଣନ କଲେ ହେଇଯିବ a b, ଆଉ 2 ଅଛି, 2 a b sin theta into cos theta, ଏହିପରି ଲେଖିଦେଲେ ଆମକୁ ଟିକେ ସୁବିଧା ହେବ। Plus a square sin square ଥିଟାକୁ sin square theta ରହିଲା, plus b square cos square ଥିଟାକୁ cos square theta ରହିଲା, ମାଇନସ୍ 2କୁ 2 ରହିଲା, a ଆଉ b ଏ ଦୁଇଟାକୁ ଗୁଣନ କଲେ ହେଇଗଲା a b sin theta ଆଉ cos theta, ଏହା ହେଇଯିବ sin theta into cos theta। ଏମିତି ଲେଖିଦେବା ଦ୍ୱାରା ଆମକୁ ଏବେ ଏହାକୁ କାଟିବାକୁ ସୁବିଧା ହେବ। ବର୍ତ୍ତମାନ ଏ ଜାଗାରେ ଅଛି 2 a b sin theta into cos theta, ଏହାର ଚିହ୍ନ ହେଉଛି ପ୍ଲସ୍। ବର୍ତ୍ତମାନ ଏ ଜାଗାରେ ପଳାଇ ଆସିଲା minus 2 a b sin theta into cos theta। ତ ଏଇ ଦୁଇ ଭାଗ ବର୍ତ୍ତମାନ କ'ଣ ହେଇଗଲା, କଟିଗଲା। ବର୍ତ୍ତମାନ ଆଉ ଯାହା ରହିଲା ଆମ ପାଖରେ ଏ cos square theta, ଆ ପାଖକୁ ଆମେ ନେଇ ଆସିବା plus a sin square theta, ପ୍ଲସ୍କୁ plus ଚିହ୍ନ ରହିଲା। ବର୍ତ୍ତମାନ ଅଛି b sin square theta, b sin square theta, ଏହା ପାଖକୁ ଆମେ ନେଇ ଆସିବା Plus b cos square theta. ବର୍ତ୍ତମାନ ଏ ଦୁଇ ଭାଗରୁ ଆମେ କ'ଣ କମନ୍ ନେଇପାରିବା? ଏ ସ୍କୋୟାର କମନ୍ ନେଇପାରିବା। ଏ ସ୍କୋୟାର କମନ୍ ନେଇଗଲେ ଏଠି ରହିଲା କେତେ? କସ୍ ସ୍କୋୟାର ଥିଟା ପ୍ଲସ୍ ଏଠି ରହିଲା ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଏଠୁ ଆମେ କ'ଣ କମନ୍ ନେଇପାରିବା? ବି ସ୍କୋୟାର କମନ୍ ନେଇପାରିବା। ବି ସ୍କୋୟାର କମନ୍ ନେଲେ ଆଉ କେତେ ରହିଲା? Sine square theta plus cos square theta. ବର୍ତ୍ତମାନ ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, କସ୍ ସ୍କୋୟାର ଥିଟା ଆଉ ସାଇନ୍ ସ୍କୋୟାର ଥିଟା ଆମେ ବର୍ଗାନୁପାତ ସୂତ୍ରରେ ଦେଖିଥିଲେ ଏହା ହେଇଯିବ 1 ପ୍ଲସ୍ ସେହିପରି ଭାବେ ବି ସ୍କୋୟାରକୁ ବି ସ୍କୋୟାର ରହିଲା, sine square theta plus cos square theta ହେଇଯିବ 1, ବର୍ଗାନୁପାତ ସୂତ୍ରରେ ଆମେ ଦେଖିଥିଲେ। ବର୍ତ୍ତମାନ ଏ ସ୍କୋୟାରକୁ 1ରେ ଗୁଣିଲେ ହେଇଗଲା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ 1ରେ ଗୁଣିଲେ ହେଇଗଲା b square. A square plus b square ମଧ୍ୟ ଦେଇଥିଲା ଆମକୁ ପ୍ରମାଣ କରିବାକୁ ଆର୍ ଏଚ୍ ଏସ୍ରେ, ଏଇଠି ମଧ୍ୟ ପଳେଇ ଆସିଲେ ଆମ ପାଖରେ a square plus b square is equal to RHS ଲେଖିଦେବା, ପ୍ରମାଣ କରିବାକୁ ଦେଇଥିଲା, ତେଣୁ ପ୍ରୁଭ୍ଡ ବୋଲି ମଧ୍ୟ ଆମେ ଲେଖିଦେବା।